ବାପାଙ୍କର ଶେଷ ସମୟାନେ ଠିଆ ହେଲେ ଟୁକେଲମାନେ, ଶ୍ମଶାନ ତକ୍ ଖନ୍ ଦେଇକିରି ନେଇଗଲେ। ବରଗଡ଼ ମେଲଛାମୁଣ୍ଡାନେ ଏନ୍ତା ଗୋଟେ ଚିତ୍ର ଦେଖବାର୍ ଲାଗି ମିଲିଛେ, ଯାହାକେ ନେଇକିରି ଇହାଦେ ଆସରପାସର ଅଞ୍ଚଳନେ କେତନି ଚର୍ଚ୍ଚା ହେଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା। ଆଜ୍ ଭିଲ୍ ଆମର୍ ସମାଜରେ ଏନ୍ତା କିଛି ଜନ ଅଛନ୍, ଯେନ୍ମାନେ କି ଘରେ ଟୁକେଲଟେ ଜନମ ହେଲେ ମନ ଖରାପ କରସନ୍। ଏନ୍ତା କିଛି ଜନ ବି ଅଛନ୍, ଯେନ୍ମାନେ କି ଭାବସନ୍ କି ଟୁକେଲଟେ ଜନମ ହେଲେ ମଲା ବେଲକେ ଖନ୍ଦ କିଏ ଦେବା, ମୁହେଁ ନିଆଁ ଟିକେ କିଏ ଦେବା। ଏନ୍ତା ବହୁତ ପ୍ରକାର ଚିନ୍ତା କରିଥିସନ୍ ଆଉ ଟୁକେଲ ଆର୍ ପିଲାଙ୍କର ଭିତରେ ଅନ୍ତର ଦେଖିଥିସନ୍। ହେଲେ ଏଇ କଥାକେ ଭୁଲ ପ୍ରମାଣିତ କରିଛନ୍ ମେଲଛା ମୁଣ୍ଡାର ଦଶୀ ବହେନ। ଇମାନେ ଇଠାନେ ପିଲାଟେ ହେଲେ ଯେ ଯାଇକିରି ଜନକର ମଲା ଦେହକେ ଖନ୍ ଦେଇପାରବା, ଇ କଥାକେ ଭୁଲ ବୋଲିକିନା ପ୍ରମାଣିତ କରିଛନ୍। ସେମାନେ ନିଜର ବାପାଙ୍କର ମଲା ଦେହକେ ଖନ୍ ଦେଇଛନ୍, ଶ୍ମଶାନ ତକ୍ ନେଇକିରି ଯାଇଛନ୍। ବରଗଡ଼ ଜିଲ୍ଲା ମେଲଛାମୁଣ୍ଡା ଗାଁର ଜଗନ୍ନାଥ ମନ୍ଦିରର ପୂଜାରୀ ଘାସିରାମ ପାଣିଗ୍ରାହୀଙ୍କର ଦେହାନ୍ତ ହେଇଛେ 94 ବଛର ଥି। ତାହାଙ୍କର ପିଲା ନାଇଁ, ଖାଲି 10ଟା ଟୁକେଲ। ମଲା ବେଲକେ ପାଶେ ଦଶୀ ଟୁକେଲ ଠିଆ ହେଇଥିଲେ। ଏନ୍ତାକି ବାପାଙ୍କର ମଲା ଦେହକେ ଖନ୍ ଦେଇକିରି ଶ୍ମଶାନ ତକ୍ ନେଇଯାଇଥିଲେ। ଘାସିରାମ ତାଙ୍କର ସବୁ ଟୁକେଲମାନଙ୍କୁ ଉଚ୍ଚଶିକ୍ଷିତ କରିଛନ୍। ସମସ୍ତେ ଇହାଦେ ଯେ ଯାର୍ ସଂସାର ଥି ରହିଛନ୍। ହେଲେ ଯେତ୍କି ବେଲକେ ବାପାଙ୍କର ଦେହାନ୍ତର ଖବର ସମସ୍ତେ ଶୁନିଥିଲେ, ପାଶେ ଆସିକିନା ଠିଆ ହେଇଥିଲେ। ସମସ୍ତେ କୁଦି ଆସିଥିଲେ ନିଜର ପୈତୃକ ଘରକେ, ତାଙ୍କର ବାପାଙ୍କର ପାସ୍କେ, ଆଉ ତାଙ୍କର ବାପାଙ୍କର ମଲା ଦେହକେ ଖନ୍ଦ ବିଲ୍ ଦେଇଥିଲେ। ସବୁ ବହେନ ମିଶିକିରି ବାପାଙ୍କର ମଲା ଦେହକେ ଖନ୍ଦ ଦେଇକିରି ଶ୍ମଶାନ ତକ୍ ନେଇ ଯାଇଥିଲେ। ଘାସିରାମଙ୍କର ଯେ ବଡ଼ ଜୋଇଁ ରହିଛନ୍, ସେ ତାହାକୁ ମୁଖାଗ୍ନି ଦେଇଥିଲେ। ହେଲେ ଇ ଯେନ୍ ଦଶୀ ଟୁକେଲ ଥିଲେ, ଦଶୀ ବୁହେନ ଥିଲେ, ସେମାନେ ତାହାଙ୍କର ବାପାଙ୍କର ମଲା ଦେହକେ ଖନ୍ ଦେଇଥିଲେ। ଏଥିର୍ଲାଗି ସେମାନେ ଆଗକେ ଆସିଥିଲେ। ଆମର୍ ସମାଜନେ ଘରେ ଯେତେବେଲେ ମା ବୁଆ କିଏ ଚାଲି ଯାଏସନ୍, ସେତ୍କି ସମୟାନେ ଯେନ୍ ପିଲାମାନେ ଥିସନ୍, ସେମାନେ ଇ ଦାହ ସଂସ୍କାର କାର୍ଯ୍ୟ କରିଥିସନ୍ କି ଖନ୍ଦେ ଧରିକିନା ଶ୍ମଶାନ ତକ୍ ନେବାର୍ ତକ୍ ପିଲାମାନେ ହିଁ ଇ ସବୁ ଜିନିଷ କରିଥିସନ୍। ଏଇଟା ଆମର୍ ସମାଜନେ ଗୋଟେ ରହି ଆସିଛେ ପରମ୍ପରାଟେ। ହେଲେ ଏଇଟା ଟୁକେଲ ମାନେ ଭିଲ୍ କରିପାରିବେ। ଆଉ ଇ କଥାକେ ଇ ମେଲଛା ମୁଣ୍ଡାର ଇ ଦଶୀ ବହେନ ଘାସିରାମ ଆଜ୍ଞାଙ୍କର ଯେନ୍ ଟୁକେଲ ମାନେ ରହିଛନ୍, ସେମାନେ ପ୍ରମାଣିତ କରିଛନ୍ ଯେ ପିଲା ହେଲେ ଯାଇକିରି ବୋଲିକିନା ନାଇଁ, ସେ ଟୁକେଲ ମାନେ ଭିଲ୍ ତାହାଙ୍କର ମା ବାପାଙ୍କର ଶେଷ ସମୟାନେ ଠିଆ ହେଇକିନା ତାହାକୁ ନେଇପାରିବେ ଶ୍ମଶାନ ତକ୍। ଆଉ ସେମାନେ ଏଇ ଜିନିଷଟା ଏଠାନେ କରିକିନା ବି ଦେଖେଇଛନ୍। ଇହାଦେ ଏଇ ଜିନିଷଟା ଏଠାନେ ଚର୍ଚ୍ଚା ବନିଛେ ଆସରପାସର ଅଞ୍ଚଳନେ। ସମସ୍ତେ ଇ ଟୁକେଲ ମାନଙ୍କର କେତନି ପ୍ରଶଂସା ଭିଲ୍ କରୁଛନ୍। ତ ପହରାର ଆଜିର ଭିଡ଼ିଓ ନେଇକି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିଛେ, କମେଣ୍ଟ କରିକିନା ନିହାତି ଜଣାଉନ୍। ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।